ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ହୋମ୍ କିଚେନ୍ କୁକିଂ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଆଜି ଆମେ ପୁଣି ଥରେ ଏକ ନୂଆ ଭିଡ଼ିଓ, ନୂଆ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଯଦି ଆପଣଙ୍କୁ ଏମିତି ମୋର ରୋଷେଇ ଭିଡ଼ିଓ ଦେଖିବାକୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ କମେଣ୍ଟଟିଏ କରିଦେବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ପ୍ରଥମେ ଆମେ ବାରିଟିକୁ ଝାଡ଼ୁ ମାରି ସଫା କରି ନେବା ଆଉ ଚୁଲିଟିକୁ ମଧ୍ୟ ଆମେ ତାପରେ ଲିପିଦେବା। ଏବେ ମୁଁ ବାରିଟିକୁ ପୁରା ଝାଡ଼ୁ ମାରି ସଫା କରିନେଇଛି। ଏବେ ଚୁଲିଟିକୁ ମଧ୍ୟ ଲିପି ନେବା। ଆଜି ଆମେ ପତ୍ରକୋବିର ଗୋଟେ ଆଇଟମ୍ ବନେଇବା। ସେଥିପାଇଁ ପ୍ରଥମେ ପତ୍ରକୋବିଟିକୁ ଆମେ କାଟି ନେବା ଆଉ ତାକୁ ଛୋଟ ଛୋଟ ପିସ୍ କରିଦେବା। ପତ୍ରକୋବିଟିକୁ ଆମେ ପୁରା ଛୋଟ ଛୋଟ ପିସ୍ କରି ନେବା। ଦେଖିବା ତାର ଯେମିତି ପାଖୁଡ଼ା ଗୁଡ଼ାକ ବାହାରିବ ନାହିଁ। ଛୋଟ ଛୋଟ ପିସ୍ କରିବା ଦ୍ୱାରା ଆମର ତରକାରୀରେ ସୁନ୍ଦର ଦେଖାଯିବ, ଆଉ ବେଶୀ ବଡ଼ ହେଲେ ଆମର ଭିତରେ ମସଲା ବି ଯିବ ନାହିଁ ଆଉ ସ୍ୱାଦ ମଧ୍ୟ ଲାଗିବ ନାହିଁ। ସେଥିପାଇଁ ତାକୁ ଆମେ ଛୋଟ ଛୋଟ କରି କାଟି ନେବା।
ଆମେ ଏବେ ପତ୍ରକୋବି ଗୁଡ଼ା ଛୋଟ ଛୋଟ କରି କାଟି ଦେଇଛେ। ଏବେ ଆକୁ ଏମିତି ଏଗୁଡ଼ା ହେଉଛି ନଡ଼ିଆ ଡାଙ୍ଗ ଗୁଡ଼ାକ ତା ପତ୍ରରୁ ବାହାରିଛି। ଆମେ ଆକୁ ଏବେ ଏମିତି ଫିକ୍ସ କରିଦେବା। ଆକୁ ଆମେ ଏମିତି ଫିକ୍ସ କରିଦେବା ସବୁ ଗୁଡ଼ାକ। ଯାହାଦ୍ୱାରା ଆମର ଇଏ ଏଥିରୁ ବାହାରିବନି। ମୁଁ ସବୁଗୁଡ଼ାକ ପତ୍ରକୋବିକି ଏମିତି ଫିକ୍ସ କରିଦେଇଛି ନଡ଼ିଆ କାଠି ଦ୍ୱାରା। ଏବେ ଆମେ ଆକୁ ସିଝେଇବା। ଆମେ କଡ଼େଇଟାରେ ଟିକେ ଏମିତି ପାଉଁଶ ଗୋଳେଇଦେବା, ଯାହାଦ୍ୱାରା ଆମର ସବୁ କଳା ଗୁଡ଼ାକ ସିଝିବ ଆଉ ପୁରା କ୍ଲିୟର ହେଇ ଛାଡ଼ିଯିବ। ଏବେ ଆମେ ଚୁଲି ଲଗେଇବା। ଏବେ ଆମର ଚୁଲି ଲାଗିଯାଇଛି। ଆମେ ଏବେ କଡ଼େଇ ବସେଇଦେବା। ଆମେ କୋବିକୁ ସିଝେଇବା ପାଇଁ ଅଳ୍ପ ପାଣି ଦେଇଦେବା। ଏବେ ଆମେ ସବୁଯାକ କୋବିକୁ ଅଳ୍ପ ସିଝେଇଦେବା, ବେଶୀ ସିଝେଇବା ନାହିଁ। ଆମେ ପରେ ଆକୁ ଛାଣିବା, ସେଥିପାଇଁ ଅଳ୍ପ ସିଝେଇଦେବା, କେବଳ ଗୋଟେ ହାଉ। ଗୋଟେ ହାଉ ଆସିଗଲେ ଆମର କୋବି ସିଝିଯିବ। ଆକୁ ଘୋଡ଼େଇ ଦେବା। ଆମେ ସିଝା ପତ୍ର କୋବିକି ଛାଣିବା। 2 ମୁଠା ବେସନ ନେଇଯିବା। ଆମେ ତରକାରୀ କଲାବେଳେ ଲୁଣ ପକାଇବା, କେବଳ ପତ୍ରକୋବି ଛାଣିବା ପାଇଁ ଅଳ୍ପ ଲୁଣ ଦେଇଯିବା, ସେଥିପାଇଁ ଅଳ୍ପ ହଳଦୀ ନେଇଯିବା। ଆଉ ଏସବୁକୁ ଆମେ ଭଲସେ ମିଶାଇ ଦେବା। ଆମେ ଯେତିକି ଆବଶ୍ୟକ ଦେଖିକି ପାଣି ନେଇ ସବୁଗୁଡ଼ାକ ଭଲସେ ମିଶାଇ ଦେବା। ଆଉ ଟିକେ ପାଣି ଦେବା। ଏବେ ଆମର ବେସନର ମସଲା ଆ ଦେହରେ ଆମେ ପତ୍ରକୋବି ଦେଇ ଆକୁ ଛାଣିବା। ଆମର ଏବେ ପତ୍ରକୋବିରେ ଗୋଟେ ହାଉ ଆସି ସାରିଛି। ଆମେ ଏବେ ଏଗୁଡ଼ାକୁ ସବୁ ଯାକୁ ବାହାର କରିଦେବା। ସବୁଗୁଡ଼ାକ ପତ୍ରକୋବି ମୁଁ ଏବେ ବାହାର କରିଦେଇଛି। ଏବେ ଆମେ ଆକୁ ଅଳ୍ପ ଥଣ୍ଡା ହେଲା ପରେ ଛାଣିବା। ଛାଣିବା ପାଇଁ ରିଫାଇନ୍ ତେଲ ନେଇଯିବା। ଏବେ ଆମେ ରଖିଥିବା ପତ୍ରକୋବିକି ବେସନରେ ଏମିତି ପକାଇ ସବୁଗୁଡ଼ାକୁ ଗୋଟେ ଗୋଟେ କରି ଛାଣି ନେବା। ଗୋଟେ ପଟ ହେଇଗଲାଣି, ଆମେ ଆର ପଟଟା ଲୋଟେଇ ଦେବା। ଏବେ ଆମର ପତ୍ରକୋବି ଛଣା ହୋଇଗଲାଣି। ଆକୁ ଏବେ ଆମେ ଗୋଟେ ଥାଳିକୁ ବାହାର କରିଦେବା। ଆମେ ଲିଗାଡ଼ି ଦେବା ତେଲ ଗୁଡ଼ାକ ଭଲସେ। ଆମର ପତ୍ରକୋବି ଏବେ ଛାଣି ହୋଇଗଲାଣି। ଆକୁ ଏବେ ଆମେ ତେଲ ଗୁଡ଼ାକୁ ଲିଗାଡ଼ି ଭଲସେ ଥାଳିକୁ ବାହାର କରିଦେବା। ପତ୍ରକୋବି ମୁଁ ଛାଣି ଦେଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ପତ୍ରକୋବି ଛଣା ଗୁଡ଼ାକ। ଏବେ ଆମେ ଆର ଏ ଯେଉଁ ନଡ଼ିଆ କାଠି ଗୁଡ଼ାକ ଦେଇଥିଲେ ନା, ଆକୁ ଏବେ ଆମେ ସବୁ ବାହାର କରିଦେବା। ଆମେ ତାର ଆଗ ପଛ ମସଲା ଗୁଡ଼ାକ ଛଡ଼େଇ ଦେଲେ ଏମିତି ସିଏ ସହଜରେ ବାହାରି ଆସିବ। ଦେଖନ୍ତୁ କାଠି ଗୁଡ଼ାକ। ଏବେ ଆମେ ସବୁ ଗୁଡ଼ାକର କାଠି ଗୁଡ଼ାକ ଏମିତି ଛଡ଼େଇ ଦେବା। ଏ କାଠି ଗୁଡ଼ାକ ଦେଇଥିଲି କାରଣ ପତ୍ରକୋବି ଗୁଡ଼ାକ ଆମର ଏମିତି ପାଖୁଡ଼ା ପାଖୁଡ଼ା ହେଇଯିବ, ସେଥିପାଇଁ ଦେଇଥିଲି। ମୁଁ ସବୁ ଗୁଡ଼ାକର ଏବେ କାଠି ବାହାର କରିନେଇଛି। ଆମେ ତରକାରୀରେ ପକାଇବା ପାଇଁ କିଛି ମଟର ଧୋଇକି ନେଇଛେ, ଗ୍ରୀନ୍ ମଟର। ତାକୁ ଆମେ ବାଟିବା, ବାଟିକି ତରକାରୀରେ ଦେବା। 3ଟା କଞ୍ଚା ଲଙ୍କା ଦେଇଦେବା ଆଉ ଆକୁ ପେଷ୍ଟ ବନେଇକି ଆଣିବା। ମୁଁ ଏବେ ପେଷ୍ଟ ବନେଇକି ନେଇ ଆସିଛି। ତରକାରୀ ପାଇଁ ଆମେ ମସଲା ବାଟିବା। ଗୋଟେ ଟମାଟୋ ନେଇଛି, 2 3ଟା ଛୋଟ ଛୋଟ ପିଆଜ, ଗୋଟେ ଗଡ଼ି ଅଦା ନେଇଛି, ଅଳ୍ପ ରସୁଣ, ଗୋଟେ ଚାମଚ ଜିରା। ଏବେ ତେଲ ଦେଇଦେବା 2 ଚାମଚ। ରେ ଗୋଟେ ଚାମଚ ସୋରିଷ, ଅଧ ଚାମଚ ଜିରା। ସୋରିଷ ଜିରା ଫୁଟିଗଲାଣି। ଏବେ ଅଳ୍ପ ଶୁଖିଲା ଲଙ୍କାଗୁଣ୍ଡ ଦେଇଦେବା। ଆଗରୁ କଞ୍ଚା ଲଙ୍କା ବାଟିଥିଲେ, ସେଥିପାଇଁ ଅଳ୍ପ ଲଙ୍କାଗୁଣ୍ଡ ଦେବା। କାଟି ରଖିଥିବା ମଟରକୁ ଦେଇଦେବା।
ଆମେ ବାଟି ରଖିଥିବା ଯେଉଁ ମସଲା ରଖିଥିଲେ ବାଟିକି ଶିଳରେ, ତାକୁ ମଧ୍ୟ ଦେଇଦେବା। ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। ପତ୍ରକୋବିରେ ଆଗରୁ ଲୁଣ ଦେଇଥିଲେ, ଏବେ ଅଳ୍ପ ମସଲା ପାଇଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁଗୁଡ଼ାକୁ ଭଲସେ କଷି ନେବା। ସେଥିପାଇଁ ଅଳ୍ପ ପାଣି ଦେଇଦେବା। ପାଣି ଦେଇକି କଷି ନେବା। ମଟର ମସଲା କଷି ହେଇଗଲାଣି, ଏବେ ପାଣି ଦେଇଦେବା। ପାଣି ଦେଇ ଭଲସେ ମିଶାଇଦେବା। ଆମର ଫୁଟିଗଲାଣି, ବାହାର କରିଦେବା ଘୋଡ଼ଣୀ। ଭଲସେ ପୁଣି ଥରେ ଟିକେ ଘାଣ୍ଟି ଦେବା। ଏବେ ଆମର ଆଗରୁ ସବୁ ଜିନିଷ ସିଝି ଯାଇଛି। ଆମେ ଅଳ୍ପ ଫୁଟିଗଲା ପରେ ଖାଲି ଓହ୍ଲେଇ ଗୋଟେ କଞ୍ଚା ଟମାଟୋ ଦେଇଦେବା। କଞ୍ଚା ଟମାଟୋ ଦେବା ଦ୍ୱାରା ତରକାରୀ ସୁନ୍ଦର ଦେଖାଯିବ ଆଉ ସ୍ୱାଦ ବି ଲାଗିବ। ଏଇଟା କଟା କଞ୍ଚା ଲଙ୍କା ଦେଇଦେବା। ଆମର ତରକାରୀ ହୋଇଗଲାଣି। ଏବେ ଆମେ ମସଲା ଗୁଣ୍ଡ ଦେଇଦେବା। ଅଳ୍ପ ଗରମ ମସଲା ଗୁଣ୍ଡ ଦେଇଦେବା। ଏବେ ଆମର ଟମାଟୋ ମଧ୍ୟ ସିଝି ଯାଇଛି। ଆମେ ଅଳ୍ପ ଧନିଆ ପତ୍ର ଉପରେ ଦେଇଦେବା। ଆଉ ଏବେ ତରକାରୀକୁ ଓହ୍ଲେଇଦେବା। ଏବେ ଆମର ପତ୍ରକୋବି ମଟର ତରକାରୀ ପୁରାପୁରି ରେଡ଼ି। ଭାତ, ପଖାଳ, ଝୁଡ଼ୁଙ୍ଗ ଭଜା, କଲରା ଭଜା, ଆଳୁ ବାଇଗଣ ଛଣା, କଞ୍ଚା ଲଙ୍କା ଆଉ ପିଆଜ।
ଯଦି ଆପଣଙ୍କୁ ଏମିତି ମୋର ରୋଷେଇ ଭିଡ଼ିଓ ଦେଖିବାକୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ କମେଣ୍ଟଟିଏ କରିଦେବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।